ନିଶ୍ଚିତ ଭାବରେ 2000 ମସିହାରୁ ନିମାପଡ଼ା ମହୋତ୍ସବ ପାଳିତ ହେଉଛି। 2 ବର୍ଷ କରୋନା ପାଇଁ ବନ୍ଦ ଥିଲା। ତେଣୁ ଚଳିତ ବର୍ଷ ମହୋତ୍ସବ ନିମାପଡ଼ା ମହୋତ୍ସବ କମିଟି, ହେଲ୍ପଲାଇନ୍ ଏବଂ ଓଡ଼ିଶା ସଂସ୍କୃତି ବିଭାଗ ମିଳିତ ଆନୁକୂଲ୍ୟରେ କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ଲୋକଙ୍କ ଭିତରେ ଅତ୍ୟନ୍ତ ଉତ୍ସାହ ଉଦ୍ଦୀପନା ଅଛି। ଯେହେତୁ 2 ବର୍ଷ ଧରି ବନ୍ଦ ଥିଲା, ତାକୁ ଆମେ ନିମାପଡ଼ାରେ ମହୋତ୍ସବ ପାଇଁ ଲୋକ ଅପେକ୍ଷା କରିଥାନ୍ତି। ତେଣୁ ଚଳିତ ଥର ମହୋତ୍ସବ ଯେଉଁ 25, 26, 27 ଦିନ ଧରି, 3 ଦିନ ଧରି ଅନୁଷ୍ଠିତ ହେବା ପାଇଁ ଯାଉଛି। ଆଜି ତାର ପ୍ରଥମ ଦିବସ। ମାନ୍ୟବର ସଂସ୍କୃତି ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର ସେ ଆଜି ଉଦ୍ଘାଟନ କରିବେ ଆମର ଏ ମହୋତ୍ସବ କାର୍ଯ୍ୟକ୍ରମକୁ। ମାନ୍ୟବର ସାଂସଦ ଆସିଛନ୍ତି ଏବଂ ଆସନ୍ତାକାଲି ମୁଖ୍ୟ ଅତିଥି ଭାବରେ ମାନ୍ୟବର ପ୍ରୀତିରଞ୍ଜନ ଘଡ଼େଇ ମାନ୍ୟବର ମନ୍ତ୍ରୀ ଏବଂ 27 ତାରିଖ ଦିନ ତୁଷାରକାନ୍ତି ବେହେରା ମାନ୍ୟବର ମନ୍ତ୍ରୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏ 3 ଦିନ ଭିତରେ ଆମ ଅଞ୍ଚଳରେ ଥିବା ଯେଉଁଗୁଡ଼ିକ ଲୋକନୃତ୍ୟ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଯାହା ଯାହା ଆମ ଅଞ୍ଚଳ ଭିତରେ ଅଛି ଏବଂ ଓଡ଼ିଶା ଭାରତବର୍ଷର ଯେଉଁ ବିଭିନ୍ନ ସ୍ୱନାମଧନ୍ୟ ନାଟ୍ୟ ସଂସ୍ଥା ଯେଉଁମାନେ ଅଛନ୍ତି, ସେମାନଙ୍କର କାର୍ଯ୍ୟକ୍ରମ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଏ ଅଞ୍ଚଳର ଯେଉଁମାନେ ଅଛନ୍ତି ଗାରିମାମୟ ଲୋକ, ସେମାନଙ୍କୁ ସମ୍ବୋଧିତ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସମଗ୍ର ନିମାପଡ଼ା ଅପେକ୍ଷା କରିକିରି ବସିଥିଲେ ଏ ଯେଉଁ ନିମାପଡ଼ା ମହୋତ୍ସବର କାର୍ଯ୍ୟକ୍ରମ ପାଇଁ। ଆଜିଠାରୁ ଅତ୍ୟନ୍ତ ଉତ୍ସାହ ଉଦ୍ଦୀପନା ସହକାରେ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଛି।
ନିମାପଡ଼ା ମହୋତ୍ସବ ଇଏ ମୋର ଦ୍ୱିତୀୟ ଥର ମୁଁ ଆସିଲି। ଥରେ ଆସିଥିଲି 19 ମସିହାରେ, କରୋନା ପାଇଁ ତ ବନ୍ଦ ଥିଲା। ଏଥର ପୁଣି ଆସିଛି। ଏଇଟା ହେଉଛି 21ତମ ନିମାପଡ଼ା ମହୋତ୍ସବ। ଏଇ ମହୋତ୍ସବ ଜରିଆରେ ଆମେ ଆମର କଳା ସଂସ୍କୃତିକୁ, ଆମେ ଯେଉଁ ପରମ୍ପରା ଆମର ରହିଛି, କଳା ସଂସ୍କୃତି ଯେଉଁ ଦେଖୁଛନ୍ତି ଅବିକା ଆପଣଙ୍କର ପାଇକ ନୃତ୍ୟ କରୁଛନ୍ତି, ବିଭିନ୍ନ ଲୋକମାନେ କଳା ପ୍ରଦର୍ଶନ ତାଙ୍କର କରୁଛନ୍ତି, ଅନ୍ତର୍ନିହିତ ପ୍ରତିଭାକୁ ସାମ୍ନାକୁ ଆସୁଛି। ଏଇ ଯେଉଁ ମଞ୍ଚ ଯେଉଁ ହେଇଛି, ମହୋତ୍ସବ ଜରିଆରେ ଯେଉଁ ମଞ୍ଚ, ଏଠି ପିଲାମାନେ ତାଙ୍କର ପ୍ରତିଭାକୁ ଦେଖାଉଛନ୍ତି, ଅନ୍ତର୍ନିହିତ ଗୁଣକୁ ସେମାନେ ଆଗକୁ ଆଣୁଛନ୍ତି। ଏଇ ମଞ୍ଚ କେବଳ ଗୋଟେ ମାନେ ମନୋରଞ୍ଜନ ମଞ୍ଚ ଆଜି ଆଉ ହେଇ ରହିନାହିଁ। ଏଠି ନୂତନ ପ୍ରତିଭାକୁ ସେ ଜନ୍ମ ଦେଉଛି ଏ ମଞ୍ଚ ଏବଂ ସାରା ଭାରତବର୍ଷରେ ଆମର କଳା ସଂସ୍କୃତିକୁ କିପରି ଭାବରେ ପ୍ରଚାର ପ୍ରସାର ଆମେ କରିବୁ, ସେଇଭଳିଆ ଆମେ ଏଇ ମହୋତ୍ସବ ଜରିଆରେ ଆଜି ଆମର ଏଇ ମହୋତ୍ସବ ଆଜି ଆମକୁ ବହୁତ କଥା ଆମେ ଜାଣିବାକୁ ପାଉଛୁ ଏବଂ ଲୋକମାନେ ବହୁତ ଖୁସି ଅଛନ୍ତି। ବହୁତ ଦିନ ପରେ ଆଜି ମହୋତ୍ସବ ହେଉଛି, ଲୋକମାନେ ଆଜି ଏନ୍ଜୟ କରିବେ, ସେମାନେ ଆସିବେ, ତାଙ୍କ ମନୋରଞ୍ଜନ କାର୍ଯ୍ୟକ୍ରମ ରହିଛି। ତେଣୁ ମୁଁ ସବୁ ଆମର ଏଇ ମହୋତ୍ସବର ସମସ୍ତ କର୍ମକର୍ତ୍ତା ଆଉ ତାଙ୍କର ଆମର ଯିଏ ବିନ୍ଧାଣୀ, ଯିଏ ଆମର ମାନ୍ୟବର ବିଧାୟକ ତଥା ମନ୍ତ୍ରୀ ସମୀର ରଞ୍ଜନ ଦାସ ମହୋଦୟଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ସେ ଏଇ ମଞ୍ଚକୁ ଆଜି ପର୍ଯ୍ୟନ୍ତ ସେ ବଜାୟ ରଖିପାରିଛନ୍ତି ଏବଂ ଲୋକମାନଙ୍କର ମନୋରଞ୍ଜନ ହଉ କିମ୍ବା ଏଇ ଅଞ୍ଚଳର ବିକାଶ ହଉ, ସଂସ୍କୃତି ପରମ୍ପରାକୁ ଆଗେଇକି ନେବା ପାଇଁ ସେ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ମୁଁ ତାଙ୍କର ବହୁତ ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଧନ୍ୟବାଦ।
ମୁଁ 7 ବର୍ଷ ହେଲା ଏ ପାଇକ ଆଖଡ଼ାରେ ଖେଳି ଆସୁଛି। ଏ ଖେଳ ଯେଉଁମାନେ ବି ଆମେ ଶିଖିନାହାନ୍ତି, ଓଡ଼ିଶାରେ ଯେତିକି ମାନେ ଜାଣିନାହାନ୍ତି, ଆମେ ତାଙ୍କୁ ଦେଖାଉଛୁ। ମାନେ ଏମିତି ଏଇ ଖେଳଟା ଯୁଗ ଯୁଗରୁ ଆମେ ଚାଲି ଆସିଛି, ଇତିହାସରେ ବି ଆ ଭିତରେ କିଛି ଲେଖା ଅଛି। ଏମାନେ ଯଦି ନ ଖେଳିବେ ତ ଆମେ ଚାହୁଁଛୁ ଯେ ଆମେ ଖେଳିବୁ, ସମସ୍ତେ ଦେଖନ୍ତୁ, ସେମାନେ ବି ଶିଖନ୍ତୁ, ସେମାନେ ବି ମାନେ ଇତିହାସରେ ଯେତେକ ଯାହା ଲେଖା ଅଛି ସେମାନେ ବି ଆଗକୁ ନିଅନ୍ତୁ। ମୁଁ ବହୁତ ଖୁସି ଅଛି କି ମୁଁ ମୋ ନିଜ ବ୍ଲକରେ ଖେଳିପାରୁଛି। ମୁଁ ସମସ୍ତଙ୍କୁ କହୁଛି, ସମସ୍ତେ ବି ଏଇ ଖେଳ ଶିଖ, ସମସ୍ତେ ପ୍ରାକ୍ଟିସ୍ ବି କର, ଗୁରୁ ବି ଅଛନ୍ତି, ତାଙ୍କଠୁ ବି ଶିକ୍ଷା ନିଅ, ତମେ ବି ଏ ଖେଳ ଖେଳ।